ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ ଆଉ ମୁଁ ବି ବହୁତ ହି ଭଲରେ ଅଛି। ମୁଁ ଆଜି ଭିଡ଼ିଓଟା ଆଣିଛି କାହିଁକି ନା ମୁଁ ଗୋଟେ ପ୍ରଡ଼କ୍ଟ ଆପଣମାନଙ୍କୁ ସେୟାର କରିବି, ଯେଉଁ ପ୍ରଡ଼କ୍ଟ କି ମୁଁ ବି ସେଇଟା ୟୁଜ୍ କରିଛି। ପ୍ରାୟ ଗୋଟେ ବୋଟଲ୍ ସେଇଟା ୟୁଜ୍ କରିସାରିଛି ଆଉ ସେ ପ୍ରଡ଼କ୍ଟ ୟୁଜ୍ କରିକି ମୋତେ ବହୁତ ହି ବେନିଫିଟ୍ ହେଇଛି। ଆଉ ମୁଁ ବି ତା'ର ବେନିଫିଟ୍ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ଆପଣମାନେ ବି ସେ ପ୍ରଡ଼କ୍ଟ ୟୁଜ୍ କରିକି ଆପଣମାନେ ତା'ର ବେନିଫିଟ୍ ପାଇପାରିବେ। ଆଉ ପ୍ରଡ଼କ୍ଟଟା ମୁଁ ଆପଣମାନଙ୍କୁ ସେୟାର କରିବି, ସେଇଟା ଆମର ହେୟାର୍ ଉପରେ ରିଲେଟେଡ଼୍, ଯେଉଁଟାକି ଆମର ହେୟାର୍ର ଗ୍ରୋଥ୍, ହେୟାର୍ର ଆମର ମାନେ ପତଳା ଯଦି ହେୟାର୍ ଥିବ, ଗହଳିଆ ହେୟାର୍ କରିଥାଏ ଆଉ ଆମ ଚୁଟିକୁ ବହୁତ ହି। ତ ବିଫୋର୍ 3 ମନ୍ଥ ଆଗରୁ ମୋର ବହୁତ ହି ମାନେ ଚୁଟିର ଗ୍ରୋଥ୍ କମିଯାଇଥିଲା ଆଉ ଚୁଟି ପୁରା ହାଲକା ହେଇଯାଇଥିଲା ଆଉ ଚୁଟି ପୁରା ବହୁତ ହି ଥିନ୍ ହେଇଯାଇଥିଲା, ଯେଉଁଟାକି ମୁଁ ବହୁତ ଟେନସନ୍ରେ ପଡ଼ିଯାଇଥିଲି। ମୁଁ କେମିତି ମୋର ହେୟାର୍ କ'ଣ, କାହିଁକି ମୋର ଚୁଟି ଛିଡ଼ୁଛି, କାହିଁକି ଏମିତି ଝଡ଼ି ଯାଉଛି ଅଧା, ମାନେ ମୋର ହେୟାର୍ ମୂଳରୁ ନ ଝଡ଼ିକି ଅଧାରୁ ବି ବହୁତ ହି ହେୟାର୍ ଝଡ଼ିଯାଏ। ବହୁତ ମାନେ ଆମର ଯେଉଁ ହେୟାର୍ର ଯେଉଁ ଆମର ଭିତର ମାନେ ମୂଳରୁ ଉପୁଡ଼ିଯାଏ, ଯେଉଁଟାକି ବହୁତ ହି ଫାଙ୍କା ଫାଙ୍କା ମୋତେ ଦେଖାଗଲା ମୋର ମୁଣ୍ଡରୁ, ଯେଉଁଟାକି ମୋତେ ବହୁତ ଟେନସନ୍ରେ ଆସିଗଲି। ମୁଁ ଚିନ୍ତା କଲି ମୁଁ କ'ଣ କଲେ ମୋର ଏଇ ହେୟାର୍ର ଗ୍ରୋଥ୍ ଆସିବ। ସେଥିପାଇଁ ବହୁତ ହି ମୁଁ ଟେନସନ୍ ହେଇଗଲି। ଆଉ ମୁଁ ଦେଖିଲି ଗୋଟେ ଦିନ ଟିଭିରେ ଦେଖାଉଥିଲା କି ରାମଦେବ ବାବା କହୁଥିଲେ ନାଇଁ ସେ ପ୍ରଡ଼କ୍ଟଟା, ସେ ହେଉଛି ପତଞ୍ଜଳିର ପ୍ରଡ଼କ୍ଟ, ଯେଉଁଟାକି ମୁଁ ଟିଭିରେ ଦେଖିଲି ରାମଦେବ ବାବା କହୁଥିଲେ କି ଆଉ ଯାହାର ବି ମାନେ ଏମିତିକି ଚନ୍ଦା ମୁଣ୍ଡରେ ବି ଚୁଟି ବାହାରି ଆସେ। ଯେତେବେଳେ ମୁଁ ସେ କଥା ମୁଁ ଶୁଣିଲି, ତ ମୁଁ ଭାବିଲି ମୋର ତ ସେମିତି ଚନ୍ଦା ନୁହଁ, କିନ୍ତୁ ମୋର ଚୁଟି ଝଡ଼ୁଛି। ତ ମୁଁ ଭାବିଲି ସେଇ ପ୍ରଡ଼କ୍ଟଟା ନିଜେ ୟୁଜ୍ କରିକି, ମୁଁ ନିଜେ ୟୁଜ୍ କରିକି ଦେଖିବା, ଟ୍ରାଏ କରିବି କ'ଣ ହେଉଛି। ଆଉ ସେଇଟା ତ ଆୟୁର୍ବେଦିକ ପ୍ରଡ଼କ୍ଟ, କିଛି ବି ସାଇଡ଼୍ ଇଫେକ୍ଟ ବି ନଥାଏ ମୁଁ ଶୁଣିଲି। ତ ରାମଦେବ ପତଞ୍ଜଳିର, ମୁଁ ବହୁତ ପତଞ୍ଜଳିର ପ୍ରଡ଼କ୍ଟ ମୁଁ ୟୁଜ୍ କରେ, ତ ସେଇଟାରେ ବି ମୋର ବିଶ୍ୱାସ ରହିଲା କି ନାଇଁ, ହୁଏତ ସେ ପ୍ରଡ଼କ୍ଟଟା ୟୁଜ୍ କଲେ ମୋର ହେୟାର୍ ଗ୍ରୋଥ୍ ପୁଣି ଥରେ ଷ୍ଟାର୍ଟ ହେବ। ଆଉ ବହୁ ମାନେ ଗ୍ରେ ହେୟାର୍ ମୋର ହେବାକୁ ଆସିଲା, ଆସ୍ତେ ଆସ୍ତେ ମୋର ଗ୍ରେ ହେଇ ଆସିଲା। ମୁଁ ଦେଖିଲି ମୁଁ କ'ଣ, କାହିଁକି ଏସବୁ ପ୍ରୋବ୍ଲେମ୍ ହେଉଛି ଦେଖିକି ମୁଁ ଆଉ ଥରେ ସେ ପ୍ରଡ଼କ୍ଟ ୟୁଜ୍ କଲି ଆଉ ୟୁଜ୍ କରିକି ମୋତେ ବହୁତ ବେନିଫିଟ୍ ହେଇଛି। ମୁଁ ସେଥିପାଇଁ ସେ ପ୍ରଡ଼କ୍ଟ ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ, ସେ ଆଉ ବେଶୀ ଲେଟ୍ ନ କରିକି ମୁଁ ସେ ପ୍ରଡ଼କ୍ଟ ଆପଣମାନଙ୍କୁ ସେୟାର। ପତଞ୍ଜଳି କେଶକାନ୍ତି ତେଲ, ଯେଉଁ ପ୍ରଡ଼କ୍ଟ କି ଆମର ହେୟାର୍ର, ଦେଖନ୍ତୁ ଆର କମ୍ପୋଜିସନରେ ଅଛି ବ୍ରାହ୍ମୀ, ଆମଲା, ଭୃଙ୍ଗରାଜ, ମେହେନ୍ଦି, ନିମ୍, ବାହାଡ଼ା, ହରର, ଗିଲୟ, ଘୃତକୁମାରୀ, ଜଟାମାଂସୀ, ହଳଦୀ, ନାଗକେଶର, ବକୁଚି ସବୁ ଆପଣ ମାନେ ଯେତେବେଳେ ଆପଣ ଦେଖିବେ ନା, କିଣିଲା ବେଳେ ଦେଖିବେ, ଦେଖନ୍ତୁ ବହୁତ ଗୁଡ଼ିଏ ଇନଗ୍ରିଡ଼ିଏଣ୍ଟ ସାରି ରହିଛି, ଯେଉଁଟାକି ଆମର ହେୟାର୍ ପାଇଁ ବହୁତ ହି ଭଲ କାମ କରେ। ଆଉ ଏସବୁ ଦେଖିଲି। ଆଉ ତାପରେ ଏଇଟା ଆମର ୟୁଜ୍ଟା କେମିତି କ'ଣ ଆପଣଙ୍କୁ କହିଦେଉଛି। ୟାର ୟୁଜ୍ ହେଉଛି ଆମେ before going to bed at night, take required quantity of tel and massage gently over hair and scalp. Leave overnight and wash in morning. ଏହାର କିଛି ଝଞ୍ଝଟ ବି ନାହିଁ, ମାନେ ଦିନ ସାରା ଆମେ ତେଲ ଏମିତି ଲଗେଇକି ରଖିବାକୁ ବି ଦରକାର ନାହିଁ। ଆମେ ରାତିରେ ଏଇ ତେଲ ଲଗେଇ ମାନେ ସ୍କାଲ୍ପରେ ଲଗେଇବା, ସ୍କାଲ୍ପରେ ଲଗେଇକି ଟିକେ ମସାଜ କରିବା, ଟିପ୍ ଦ୍ୱାରା ଲଗେଇକି ପୁରା ଅଲ୍ ଆରାଉଣ୍ଡ ହେୟାର୍ରେ ଲଗେଇକି ଆମେ ମୁଣ୍ଡର ଚାରିପଟେ ଲଗେଇକି ଆମେ ଶୋଇପଡ଼ିବା। ତା ପୁଣି ତା ପରଦିନ ସକାଳେ ଆମେ ୱାଶ୍ କରିଦେବା। ଆଉ ଏଇଟା ୱିକଲି ମୁଁ ଦୁଇଥର ୟୁଜ୍ କରେ, ଦୁଇଥର ୟୁଜ୍ କରେ। ରାତିରେ ଲଗାଏ, ନହେଲେ ତ ସବୁ ସକାଳେ ବି ଲଗାଏ। ମୁଁ କ'ଣ କରେ, ଏଇଠି ତ ଏମିତି ଦେଇଛି ୟାର ଏଇଠି ସବୁ ମାନେ ଏମିତି ୟୁଜ୍ କରିବ, କିନ୍ତୁ ମୁଁ ଲଗାଏ, ମର୍ଣ୍ଣିଂରେ ଲଗେଇ ଦିଏ। ଗୋଟେ ଦିନ ପୁରା ରଖ, ମାନେ ରଖେ ଗୋଟେ ଦିନ ମୁଣ୍ଡରେ ତେଲ। କାହିଁ ଆମ ତେଲଟା ଆମେ ଯେଉଁ ଲଗେଇବା ନା, ଆମର ଟିକେ ରହିବାଟା ବି ଦରକାର। ଗୋଟେ ଦିନ ପୁରା ରଖେ, ତା ପରଦିନ ନେକ୍ସଟ ଡେରେ ମୁଁ ତାକୁ ୱାଶ୍ କରିଦିଏ। ଆଉ ତା ପରଦିନ ଆମେ ଯେଉଁ ୱାଶ୍ କରିବା ନା, ୱାଶ୍ କରିସାରିଲା ପରେ ହେୟାର୍ ବି ବହୁତ ହି ବଢ଼ିଆ ଦେଖାଯାଏ। ଆଉ ଆମର ହେୟାର୍ ସଫା କଲା ବେଳେ ଯେଉଁ ଡ୍ରାଇନେସ୍ ଥାଏ ନା ହେୟାର୍ର, ସେ ଡ୍ରାଇନେସ୍ ବି ଦେଖାଦିଏନି ଆଉ ବହୁତ ହି ବଢ଼ିଆ ଦେଖାଦିଏ। ଆଉ ମୋର ୟାର ଫିଲିଙ୍ଗସ୍ ତ ଆପଣମାନଙ୍କୁ କହିଲି କ'ଣ ସବୁ ହୁଏ। ଆଉ ଏଇଟା ଦେଖନ୍ତୁ, ଏଇ ଟାଇପ୍ର ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଭଲସେ। ଇଏ ପତଞ୍ଜଳି କେଶକାନ୍ତି ତେଲ। ଆଉ ମୁଁ ଆପଣମାନଙ୍କୁ ଯେଉଁ ବି ପ୍ରଡ଼କ୍ଟ କହୁଛି, ସବୁ ପ୍ରଡ଼କ୍ଟ ମୁଁ ନିଜେ ୟୁଜ୍ କରିକି ହିଁ କହୁଛି। ଆଉ ମୁଁ ଯେଉଁଟା ବେନିଫିଟ୍ ପାଇଛି ମୁଁ ୟୁଜ୍ କରିକି, ସେଇଟା ହିଁ ଆପଣମାନଙ୍କୁ ମୁଁ ସେ ତା'ର ଜଣାଉଛି। ଆଉ ଏ ଭିତରେ ବି ଅଛି, ଦେଖନ୍ତୁ, ଭିତରଟା ବି ଦେଖେଇ ଦେଉଛି। ଏଇ ଟାଇପ୍ର ଗୋଟେ ତେଲ ଆସିବ। ଆଉ ତେଲର ବାସ୍ନା ବି ବହୁତ ହି ବଢ଼ିଆ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ତ ଏମିତି ୟୁଜ୍ କରୁଛି। ଆଉ ଯିଏ ବି ଅଫିସ୍ ଯାଉଛନ୍ତି କି ବାହାରକୁ କିଛିଟା ଯାଉଛନ୍ତି ଡେଲି, ତ କ'ଣ କରିବେ, ରାତିରେ ୟାକୁ ମସାଜ କରିଦେବେ ପୁରା ସବୁ ମୁଣ୍ଡର ଚାରି ମାନେ ସବୁଆଡ଼େ ତେଲ ପୁରା ଚୁଟିରେ ବି ସବୁଆଡ଼େ ଲଗେଇଦେବେ। ତାପରେ ପୁଣି ଆର ଦିନ ଯାଇକି ୱାଶ୍ କରିକି ମର୍ଣ୍ଣିଂରେ ଅଫିସ୍ କିମ୍ବା ବାହାରକୁ ଯିଏ ଯାଉଛି ସେ ବି ଲଗେଇ ପାରିବେ। ଏଇଟା ଆପଣ ବୋଥ୍ ମେନ୍ ଆଉ ଓମେନ୍ ଦୁଇ ଜଣ ଯାକ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଟାଇପ୍ର ତେଲ ଆସେ ଏଇଟା। ଏଇଟା ମୁଁ ଗୋଟେ ନୂଆରେ ଆଣିଛି, କିନ୍ତୁ ଆ ପୂର୍ବରୁ ଆଉ ଗୋଟେ ବୋଟଲ୍ ମୁଁ ଆଣିଥିଲି ଆଉ ସେଥିରେ ବି ଆଉ ଅଳ୍ପ ଅଛି। ଆଉ ମୁଁ ଭାବିଲି ନା କ'ଣ, ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେବି। ମୁଁ ତା'ର ବେନିଫିଟ୍ ତ ପାଇଛି, ତ ସେ ବେନିଫିଟ୍ ତ ମୁଁ ଯଦି ପାଇଛି, ମୁଁ ମୋ ସାଙ୍ଗମାନଙ୍କୁ କାହିଁକି ଜଣେଇବିନି? ସିଏ ବି ଯେଉଁମାନେ ଚନ୍ଦା ହେଇ ଆସୁଛନ୍ତି ଆଉ ଚୁଟି ମୂଳରୁ ଉପୁଡ଼ି ଯାଉଛି, ଚୁଟି ହାଲକା ହେଇଯାଉଛି, ଆଉ ଚୁଟିର ଗ୍ରୋଥନେସ୍ କମିଯାଉଛି, ଆଉ ହ୍ୱାଇଟ୍ ଆମର ଗ୍ରେ ହେୟାର୍ ହେଇଯାଉଛି, ଧଳା ଚୁଟି ହେଇଯାଉଛି, ଚୁଟି ପାଚି ଯାଉଛି, ଯେଉଁଟା ଆମ ଓଡ଼ିଆ ଭାଷାରେ କହୁଛନ୍ତି ଚୁଟି ପାଚି ଯାଉଛି। ଆଉ ସେମିତି ବୟସ ହେଇନଥାଇକି ଯଦି ଚୁଟି ପାଚି ଯାଉଛି ତ ଆମକୁ ବହୁତ ହି ଖରାପ ଲାଗେ। ଆଉ କେତେ ଏମିତି କଲର୍ କରିବା? ତ ତା'ର ମୂଳରୁ ହିଁ ଉପାୟ ଆମେ ଖୋଜିବା। ମୂଳରୁ ଉପାୟ ଏଇ ତେଲ ଲଗେଇକି ଆମେ ଏହାର ମାନେ ଉପାୟ ଆମେ ପାଇପାରିବା। ମାନେ ଆମେ ତେଲ ମୁଁ ଗୋଟେ ମାସ ଲଗେଇଛି, ମୁଁ ତା'ର ମାନେ ମୋର ବେନିଫିଟ୍ ହେଇଛି। ମୋର ଗ୍ରୋଥନେସ୍ ପୁରା କମିଯାଇଥିଲା, ଚୁଟି ପୁରା ହାଲକା ହେଇଯାଇଥିଲା। ଆପଣମାନେ ଦେଖୁଛନ୍ତି ମୋ ଚୁଟି ଏବେ ଟିକେ ଗହଳିଆ ହେଇଛି, କିନ୍ତୁ ଯେତେବେଳେ ମୋର 3 ମନ୍ଥ ଆଗରୁ ମୋର ଚୁଟି ପୁରା ମାନେ ଛୁଇଁଲେ, ଏମିତି ଧରିଲେ ମୋ ଚୁଟି ପୁରା ମାନେ ଏତେ ପତଳା ହେଇଥିଲା, ମୋ ନିଜକୁ ଖରାପ ଲାଗୁଥିଲା। ମୁଁ ସେଥିପାଇଁ ଏଇଟା ୟୁଜ୍ କରିକି ମୋର ଟିକେ ଆସିଛି ବାଟକୁ, ମୋ ଚୁଟିର ଅବସ୍ଥା ଟିକେ ଠିକ୍ ଅଛି। ତ ମୁଁ ଭାବିଲି ମୁଁ ଯଦି ଟିକେ ବେନିଫିଟ୍ ହେଇଛି ତ ଆପଣମାନେ କାହିଁକି ବେନିଫିଟ୍ ପାଇବେନି? ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ୟାର ୟୁଜ୍ କେମିତି ମୁଣ୍ଡରେ ମାନେ ମସାଜ କରାହୁଏ ଟିପ୍ ଦ୍ୱାରା, ସେଇଟା ମୁଁ ଆପଣମାନଙ୍କୁ ୟାର ଅଛି। ଅଫଲାଇନ୍ରେ ଆପଣ ମେଡ଼ିସିନ ଦୋକାନରେ ୟାକୁ ଆପଣ ପାଇଯିବେ। ମୁଁ ମେଡ଼ିସିନ ଦୋକାନରେ ହିଁ ପାଇଥିଲି। ଅନଲାଇନ୍ରେ ବି ଗୋଟେ କିଣିଥିଲି। ଫାଷ୍ଟ ଯେଉଁ କିଣିଥିଲି ଅନଲାଇନ୍ରେ, ମୁଁ ତା'ର ଲିଙ୍କ୍ ମୋର ଡିସ୍କ୍ରିପସନ୍ରେ ପଠାଇଦେବି। ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ ଯାହା ବି ଚାହୁଁଛନ୍ତି, ମୁଁ ମୋର ଡିସ୍କ୍ରିପସନ୍ରେ ପଠାଇଦେବି। ଦେଖନ୍ତୁ, ୟାର ସବୁ ଚିତ୍ର ସହିତ ଆପଣମାନେ ପାଇଯିବେ ୟାର କେମିତି ୟୁଜ୍ ସବୁ। ଦେଖନ୍ତୁ, ଇଏ ହେଲା ମୋର ଫାଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ଆହୁରି ଅଳ୍ପ ଅଛି ସେକେଣ୍ଡ ଟାଇମ୍ ମୋର ବାଏ କରିବାର, ଯେଉଁଟାକି ମୁଁ ବେନିଫିଟ୍ ପାଇଛି, ମୁଁ ସେଥିପାଇଁ ଆପଣମାନଙ୍କୁ ଜଣାଉଛି। ଆଉ ମୁଁ ବେନିଫିଟ୍ ପାଇଥିବା ଯୋଗୁଁ ମୁଁ ପୁଣି ଥରେ ଆଉ ଗୋଟେ କିଣିକି ଆକୁ ୟୁଜ୍ କରୁଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଏଇଟା ୟୁଜ୍ କରିବାର, କେମିତି ମସାଜ କରିବାର, କେମିତି ଟିପ୍ ଦ୍ୱାରା ମସାଜ କରିବେ, ଓଭରଅଲ୍ ପୁରା ହେୟାରରେ କେମିତି ଆକୁ ପୁରା ମୂଳରୁ ତଳ ଯାଏଁ ପୁରା ଭଲସେ ଲଗେଇବେ। ମୁଁ ପୁରା ଭଲସେ ଆପଣମାନଙ୍କୁ ୟୁଜ୍ କରିକି ଦେଖେଇବି। ଚାଲନ୍ତୁ, ଆପଣମାନେ ଆଗକୁ ଭିଡ଼ିଓ।
ଦେଖନ୍ତୁ ସାଙ୍ଗମାନେ, ଥରକୁ ଏତିକି ଲାଗେ ତେଲ ନେବେ, ବେଶୀ ତେଲ ନେବେନି। ଜଷ୍ଟ 3ରୁ 4 ବୁନ୍ଦ ତେଲ ନେବେ। ତେଲକୁ ଏମିତି ଏମିତି କରିକି, ମାନେ ଏମିତି ହାତ ଚାରିଆଡ଼େ ସ୍ପ୍ରେ କରିକି, ନହେଲେ ଏମିତି ଗୋଟେ ଜାଗାରେ ରଖିକି ଟିପ୍ କରିକି ଚାରିପଟେ ପୁରା ଲଗେଇଦେବେ। ଯେତିକି ଆପଣ ଲଗେଇ ପାରିବେ ସେତିକି ଲଗେଇଦେବେ ସବୁ ଚାରିପଟୁ, ତୁମ ଯେତିକି ହାତ ଯାଉଛି ସବୁ ଚାରିଆଡ଼େ। ତାପରେ ଏମିତି ଲଗେଇ ସାରିକି ଅଳ୍ପ ତେଲ ଆପଣ ଅଳ୍ପ ଡବାରୁ ନେଇକି, ମାନେ ଡବା ନେଇକି ଅଳ୍ପ ଅଳ୍ପ କରିକି ଟିକେ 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 ଚାରିଆଡ଼େ ସ୍ପ୍ରେ କରିଦେବେ। ସ୍ପ୍ରେଡ଼ କରିକି ଭଲସେ ମସାଜ କରିବେ। ଆଉ ଆମର ଏଇ ତଳରୁ, ମାନେ ଚୁଟି ପୁରା ମୂଳରୁ ପୁରା ତଳ ଯାଇ ୟାକୁ ଲଗେଇବେ ତେଲକୁ, ଯେମିତିକି ଆମର ଚୁଟି ପୁରା ତେଲରେ ଯେମିତି ଆମର ଲାଗିବ ପୁରା। ଯଦି ଆପଣଙ୍କୁ ବେଶୀ ଅଏଲି ଲାଗୁଛି, ଆପଣ ରାତିରେ ଲଗେଇକି ସକାଳକୁ ୱାଶ୍ କରିଦିଅନ୍ତୁ, କିନ୍ତୁ ଚୁଟିକୁ ଭଲସେ ଲଗେଇବେ, ମୂଳରୁ ତଳ ଯାଇ ପୁରା ଭଲସେ ଲଗେଇବେ। ନହେଲେ ଚୁଟିକୁ ଆମର ତେଲ ଦରକାର। ଆମର ଯେମିତି ଆମେ ନିଜେ ବଞ୍ଚିବା ପାଇଁ ଆମେ ଖାଦ୍ୟ ଦରକାର, ସେମିତି ଆମ ଚୁଟି ପାଇଁ ଆମକୁ ତେଲ ନିହାତି ଜରୁରୀ। ହାଲକା ହାଲକା କରିକି, ବେଶୀ ସ୍ପିଡ଼ରେ କି ଟାଇଟ୍ କରିବେନି, ହାଲକା ହାଲକା କରିକି ରିଲାକ୍ସରେ ପୁରା ମସାଜ କରିବେ ପୁରା ସବୁ ଚାରିପଟେ। ପୁରା ଆମର ହେୟାରର, ଆମ ମୁଣ୍ଡର ସବୁଆଡ଼େ ଆମେ ମସାଜ କରିଦେବା ଟିପ୍ ଦ୍ୱାରା। ଦେଖନ୍ତୁ, ସବୁଆଡ଼େ ମସାଜ କରିଦେଲେ ଟିପ୍ ଦ୍ୱାରା ଦେଖିବେ ଆପଣମାନଙ୍କୁ ବି ବହୁତ ରିଲାକ୍ସେସନ୍ ଲାଗିବ। ଆଉ ଆମର ହେୟାରକୁ ନା ପୁରା ଗୋଟେ, ଆମର ହେୟାରକୁ ପୁରା ଗୋଟେ ମସାଜ ଦରକାର। ସେମାନେ ମାନେ ଆମ ହେୟାର ବି ମସାଜ ଚାହୁଁଛି। ଆମ ମାନେ ଆମର ହେୟାରରେ ଆମର ଯେଉଁ ରୁଟ୍ ଅଛି ହେୟାରର, ତ ତାକୁ ବ୍ଲଡ଼ ସାର୍କୁଲେସନ୍ ପାଇଁ ଆମକୁ ମସାଜ ଦରକାର। ସେଥିପାଇଁ ଆମେ ୱିକଲି ଦୁଇଥର ଆଟଲିଷ୍ଟ ଟାଇମ୍ କାଢ଼ିକି ମର୍ଣ୍ଣିଂରେ କିମ୍ବା ଆମର ନାଇଟ୍ରେ ତାକୁ ଏଇ ତେଲକୁ ଲଗେଇକି ମସାଜ କରିବେ, ଭଲସେ ମସାଜ କରିବେ, ଭଲସେ ମୂଳରୁ ପୁରା ତାକୁ ଲାଷ୍ଟ ଯାଇ ମସାଜ କରିବେ। ଦେଖନ୍ତୁ, ତାକୁ ମସାଜ କରିକି ପୁରା ଲାଷ୍ଟ ଯାଇ ୟାକୁ ଲଗେଇଦେବେ ତେଲକୁ। ଯଦି ବି ଆପଣଙ୍କୁ ବେଶୀ ଅଏଲି ଲାଗୁଛି, ଆପଣ ରାତିରେ ଲଗେଇ ପାରନ୍ତି। ଲଗେଇକି ଆପଣ କଭର୍ କରିଦେବେ ମୁଣ୍ଡକୁ ଯେକୌଣସି ଆମର ପଲିଥିନରେ କଭର୍ କରିକି ବେଡ଼୍ରେ ଆରାମସେ ଶୋଇପଡ଼ିବେ। ସକାଳୁ ମର୍ଣ୍ଣିଂରେ ୱାଶ୍ କରିଦେବେ। ଦେଖନ୍ତୁ, ମୋର ଏତିକି ଚୁଟି, ମାନେ ମୁଁ ପୂର୍ବରୁ ଯେତେବେଳେ ବି ତେଲ ମାନେ ମୁଣ୍ଡରେ ଯେତେବେଳେ ବି ଅଏଲି କରେ ମୋର ହେୟାରରେ, ତ ଏତେ ପୁରା ମାନେ ଏତିକି ଚୁଟି ମୋର ଯାଏ। ଏବେ କମିକି ମୋର ଏତିକି ଆସିଛି। ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ମୋର ଟିକେ ଇମ୍ପ୍ରୁଭ୍ ହେଇଛି। ମସାଜ କଲେ, ମସାଜ କରିକି ଆକୁ ଏମିତି ଗୋଟେ ଜାଗାକୁ ନେଇଯିବେ ଚୁଟିକୁ। ତାପରେ ହାଲକା ସେ ଗୋଟେ ବନ୍ଦ କରିଦେବେ। ବନ୍ଦ କରିକି ତାକୁ ଏମିତି ଚୁଟିକୁ ଟେକିଦେବେ, ଯେଉଁଟାକି ଆପଣଙ୍କୁ ବି କିଛି ପରିଶାନି ହେବନି, ଆରାମସେ ରହିଲା। ତାକୁ ଆପଣ ଏମିତି ଉପରେ ଟେକିକି ରଖିଦେଲେ ଆଉ ଆପଣଙ୍କୁ ବି ତେଲ ଅଏଲି ଲାଗିବନି, ଆଉ ଆପଣ ଦିନସାରା ଆରାମସେ ରହିପାରିବେ। ମୁଁ ଯାହାକୁ ତେଲ ମାନେ ଅଏଲି ପସନ୍ଦ ନୁହଁ, ଆପଣ ରାତିରେ ତାକୁ ଲଗେଇକି ଏମିତି ମୁଁ ଯେଉଁ ଟାଇପ୍ର କହିଲି ସେଇ ଟାଇପ୍ର ମସାଜ କରିକି ମୂଳରୁ ରୁଟ୍ ଯାଇ, ରୁଟ୍ରୁ ପୁରା ତଳ ଯାଇ ଚୁଟିକୁ ଭଲସେ ତେଲ ଲଗେଇବେ। ଏଇ ତେଲ ଲଗେଇକି ତାକୁ ଭଲସେ ମସାଜ କରିକି ତାକୁ ଗୋଟେ ପଲିଥିନରେ କଭର୍ କରିଦେବେ। ମର୍ଣ୍ଣିଂରେ ତାକୁ ୱାଶ୍ କରିଦେବେ, ସେ ତା'ର ଅଟୋମେଟିକ୍ କାମ କରିବ। ୱିକଲି ଦୁଇଥର କରନ୍ତୁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କୁ ନିଶ୍ଚୟ ମାନେ ହେୟାର ଗ୍ରୋଥ୍ ହେବ। ଆଉ ଯଦି ବା କିଛି ଆମର ଇଣ୍ଟରନାଲ୍ ଆମର କିଛି ବଡ଼ି ପ୍ରୋବ୍ଲେମ୍ ଥିଲେ, ଆଉ ସେଇଟା ତ ମୁଁ କହିପାରିବିନି, ସେଇଟା ଆପଣ ଡକ୍ଟରକୁ ଦେଖେଇକି ଆପଣ ଟ୍ରିଟମେଣ୍ଟ କରନ୍ତୁ। କାହିଁକିନା ଆମର ଥାଇରଏଡ଼୍ କିମ୍ବା ଆମର ଯେକୌଣସି ଆମର ଥାଇରଏଡ଼୍, ଡାଇବେଟିସ୍ କିମ୍ବା ଆମର ଯେଉଁ ବି ଆମର ହର୍ମୋନାଲ୍ ପ୍ରୋବ୍ଲେମ୍ ଯଦି କିଛି ବି ରହିଲା, ତାହେଲେ ଆମର ହେୟାର ପ୍ରୋବ୍ଲେମ୍ ଆସିଥାଏ। ସେଥିପାଇଁ ଆପଣ ଡକ୍ଟରକୁ କହିକି ଆପଣ ଡକ୍ଟରକୁ ଟ୍ରିଟମେଣ୍ଟ କରାନ୍ତୁ। ଯଦି ବା ଆପଣ ନର୍ମାଲ୍ ଯଦି ହେୟାର ପ୍ରୋବ୍ଲେମ୍ ରହୁଛି, ଆପଣ ଏଇ ଅଏଲ୍ ୟୁଜ୍ କର। ଦେଖନ୍ତୁ, ଏଇ ତେଲ ମୁଁ ଏବେ ମାନେ ଲଗେଇଲି, ଏଇ ବୋଟଲ ହିଁ ଲଗେଇଥିଲି, କିନ୍ତୁ ଅଧା ସରିଲା ଆଉ ଅଧା ଅଛି। କହୁନି ଯେ ମୁଁ ଅଧିକ ତେଲ ଲଗାଅ, ଅଧିକ ନାହିଁ, କିନ୍ତୁ ଆମ ହେୟାରକୁ ଯେତିକି ତେଲ ଦରକାର, ତାକୁ ନିହାତି ତେଲ ଦରକାର, ଦେବା ଦରକାର। ଆଉ ଆପଣ ଯଦି ଖାଲି ହାଲକା ହାଲକା ତେଲ ଉପରୁ ଉପରୁ ଟିକେ ଦେଇଦେବେ, ତ କହିବେ ନାହିଁ ତେଲ ହେଇଗଲା ଆମର। ନାହିଁ, ସେଇଆ ନୁହଁ। ତେଲ ଆମେ ମୂଳରୁ ପୁରା ଆମ ଚୁଟିର ଲାଷ୍ଟ ଯାଏଁ ଲଗେଇବା ତେଲକୁ। ଦେଖିଲେ ଆପଣ, ମୂଳରୁ ଆମର ରୁଟ୍ରୁ ଲାଗିଲା ତେଲ ପୁରା ଲାଷ୍ଟ ଯାଏଁ, ଟିପ୍ ଯାଏଁ, ତ ଆପଣ ଦେଖିବେ ଯେ ଆପଣ ନିଶ୍ଚୟ ହେୟାର ଗ୍ରୋଥ୍ ହେବ। ଆଉ ଆପଣ ଯଦି ଦେଖିବେ ନାଇଁ ମୁଁ ହାଲକା ହାଲକା ଉପରୁ ଉପରୁ ତେଲ ଲଗେଇଦେବି ଆଉ କହିବେ ନାଇଁ ମୋର ଚୁଟି ଗ୍ରୋଥ୍ ହେଲାନି, କିଛି ହେଲାନି, ତେଲ କିଛି କାମ କଲାନି, ନାଇଁ, ସେଇଆ ନୁହଁ। ତେଲକୁ ପୁରା ମୂଳରୁ ଲାଷ୍ଟ ଯାଏଁ ଲଗେଇବେ, ଏଇଟା ମନେ ରଖିଥିବେ। ଏ ପଏଣ୍ଟଟା ଆପଣ ନିଶ୍ଚୟ ମନେ ରଖିଥିବେ। ଯେତେବେଳେ ବି ୱିକଲି ଦୁଇଥର ଆପଣ ଲଗେଇବେ, ଦୁଇଥର ଲଗେଇକି ମର୍ଣ୍ଣିଂରେ କିମ୍ବା ନାଇଟ୍ରେ ଲଗେଇବେ ଆଉ ତା ପରଦିନ ୱାଶ୍ କରିଦେବେ। କିମ୍ବା ଆପଣ ସକାଳୁ ମର୍ଣ୍ଣିଂରେ ଲଗାନ୍ତୁ, ଗୋଟେ ଦିନ ପୁରା ହୋଲ୍ ଡେ ରଖନ୍ତୁ, ତା ପରଦିନ ୱାଶ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ୟାର ୟୁଜ୍ ବି ଦେଖିଲେ ମୁଁ କେମିତି କ'ଣ ୟୁଜ୍ କରିବାର, କେମିତି ପୁରା ମୂଳରୁ ତଳ ଯାଏଁ ପୁରା ଯେମିତି ପୁରା ଟୋଟାଲ୍ ଆମର ରୁଟ୍ରୁ ଆଉ ପୁରା ଚୁଟି ଲାଷ୍ଟ ଯାଏଁ କେମିତି ଆମେ ଭଲସେ ତାକୁ ଲଗେଇବା, ଭଲସେ ଟିପ୍ ଦ୍ୱାରା ଲଗେଇବା ଆଉ ପୁରା ଚାରିପଡ଼େ ପୁରା ଭଲସେ ଲଗେଇବା। ଆଉ ଆମେ ଯଦି ଯିଏ ଚାହିଁଲେ ବି ଆପଣ ରାତିରେ ଲଗେଇ ପାରିବେ, ସକାଳୁ ବି ଲଗେଇକି ଗୋଟେ ଦିନ ୟାକୁ ରଖିପାରିବେ। ଆଉ ଆପଣମାନେ ଟୋଟାଲ୍ ଓଭରଅଲ୍ ପୁରା ଦେଖିଲେ ମୁଁ କେମିତି କ'ଣ ତାକୁ ୟୁଜ୍ କଲି। ଆଉ ଆପଣମାନଙ୍କୁ ଯଦି ଏ ପ୍ରଡ଼କ୍ଟ ଯଦି ଭଲ ଲାଗିବ, ମାନେ ଯଦି ଆପଣମାନେ ଟ୍ରାଏ କରିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ୟାକୁ ଟ୍ରାଏ କରନ୍ତୁ। ମୁଁ ୟାର ବେନିଫିଟ୍ ବହୁତ ହି ପାଇଛି। ଆଉ ମୁଁ ଏଇ ପ୍ରଡ଼କ୍ଟର ମୁଁ ବହୁତ ହି ବେନିଫିଟ୍ ପାଇଛି, ପାଇଥିବା ଯୋଗୁଁ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୁଁ ଏଇଟା ଆଡ଼ଭାଇସ୍ ଦେଉଛି, ଆପଣମାନେ ଏଇ ପ୍ରଡ଼କ୍ଟକୁ ବାଏ କରିକି ସିଓର ଆପଣ ନିଜେ ୟୁଜ୍ କରନ୍ତୁ। ଯାହାର ବି ହେୟାରର କିଛି ବି ପ୍ରୋବ୍ଲେମ୍ ଅଛି, ତ ଏଇଟା ବହୁତ ହି ଭଲ କାମ କରେ। ସେଥିପାଇଁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯାହାର ବି କିଛି ବି ହେୟାରର ପ୍ରୋବ୍ଲେମ୍ ଥିଲେ ନିହାତି ଏଇଟାକୁ ବାଏ କରିକି ନିହାତି ଏଇଟା ୟୁଜ୍ କରନ୍ତୁ। ଆଉ ମୁଁ ତ ସବୁ ମାନେ ଡିଟେଲି ଆପଣମାନଙ୍କୁ ଜଣେଇଲି ମୁଁ କେମିତି ଏଇଟା ୟୁଜ୍ କଲି, କ'ଣ ମୁଁ ଆଗରୁ ମୋର ହେୟାର କେଉଁ ଟାଇପ୍ର ଥିଲା ଆଉ ଏବେ ହେୟାର କେଉଁ ଟାଇପ୍ର ଅଛି, ଆପଣମାନଙ୍କୁ ତ ପୁରା ଟୋଟାଲ୍ ଜଣେଇଲି। ଆଉ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଆକୁ ସିଓର ବାଏ କରିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯିଏ ନୂଆ ଅଛନ୍ତି ମୋ ଭିଡ଼ିଓରେ, ଏବେ ଯାଇ ଦେଖୁଛନ୍ତି ବିନା ସବସ୍କ୍ରାଇବ୍ କରିକି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯେଉଁଟାକି ଘଣ୍ଟିର ଗୋଟେ ଥିବ ସେଠି, ମାନେ ଆମର ସବସ୍କ୍ରାଇବ୍ ପାଖରେ ଗୋଟେ ଘଣ୍ଟି ବଟନ୍ ଥିବ, ତାକୁ କ୍ଲିକ୍ କରିଦେବେ, ଯେଉଁଟାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପାଇପାରିବେ। ଆଉ ମୋର ଯଦି ନୂଆ ରେସିପି ଭିଡ଼ିଓ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟ ସିଓର ଚେକ୍ କରିଦେବେ। ଡେଲିସିୟସ୍ ରେସିପିରେ ମୋର ନୂଆ ନୂଆ ରେସିପି ବି ରହିଛି। ଆଉ ମୋର ଲାଇଫ୍ରେ କ'ଣ ସବୁ ଘଟୁଛି ଜାଣିବା ପାଇଁ ମାଇ ବ୍ଲଗ୍ସ ପ୍ଲେଲିଷ୍ଟକୁ ଯାଇକି ମାଇ ବ୍ଲଗ୍ସକୁ ଚେକ୍ କରିଦେବେ, ଯେଉଁଟାକି ମୋର ନୂଆ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ ସବୁ ଆପଣମାନେ ପାଇପାରିବେ। ପୁଣି ଥରେ କହି ରଖୁଛି, ଯେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେଥିପାଇଁ କିଛି ପଇସା ପଡ଼େ। ଆପଣମାନଙ୍କର ଯଦି କିଛି ବି ବେନିଫିଟ୍ ହେଇଛି, ତାହେଲେ ଆଉ ଅନ୍ୟମାନଙ୍କୁ ବି ଏଇଟା ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ବି ଏଇ ଭିଡ଼ିଓ ଦେଖିକି ଆଉ ଏଇ ପ୍ରଡ଼କ୍ଟ ୟୁଜ୍ କରିକି ବେନିଫିଟ୍ ପାଇପାରିବେ। ଆଉ ଆପଣମାନେ ଏଇ ପ୍ରଡ଼କ୍ଟ ୟୁଜ୍ କରିକି କରୁଛନ୍ତି କି କରିବେ ଆଗକୁ, ଆଉ କରିକି କିଏ ବି କ'ଣ ସବୁ ବେନିଫିଟ୍ ପାଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ ତଳେ ସିଓର କମେଣ୍ଟ କରିକି ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଲା ଆଉ କି ନ ଭଲ ଲାଗିଲା, ନ ଭଲ ଲାଗିଲେ ବି ମୋତେ ପ୍ଲିଜ୍ କମେଣ୍ଟ କରିକି ସିଓର ଜଣାଇବେ। ଆପଣମାନଙ୍କର କମେଣ୍ଟ ଦେଖିକିନା ମୁଁ ବହୁତ ହି ମୋଟିଭେଟ୍ ହେଉଛି, ସେଥିପାଇଁ ଆଉ ଆପଣ ସିଓର କମେଣ୍ଟ କରିଦେବେ। ଆଉ ବେଶୀ କିଛି କହୁନି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।